ପଶ୍ଚିମବଙ୍ଗର 5ଟି ଓଡ଼ିଆ ହାଇସ୍କୁଲ କ୍ରିକେଟ୍ ଟିମ୍କୁ ନେଇ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ Srikanta Panda memorial cricket tournament ଅନୁଷ୍ଠିତ ହୋଇଯାଇଛି। ବାଲି ଜୁଟମିଲ୍ ଖେଳ ପଡ଼ିଆଠାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ଚାମ୍ପିୟନ ହୋଇଥିଲା। ବାଲି ଉତ୍କଳ ବିଦ୍ୟାପୀଠ ରନର୍ସ ଅପ୍ ହୋଇଥିଲା। ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ପାଇଁ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ନା, ଆଭିମୁଖ୍ୟ Srikanta Panda memorial cricket tournament ଯେଉଁ ଆମେ ଅର୍ଗାନାଇଜ୍ କରିଛୁ, ଆମ କଲିକତା ମହାନଗର ଯେଉଁ 6ଟି ହାଇସ୍କୁଲ ଅଛି, ସେ ହାଇସ୍କୁଲ ପିଲାଙ୍କୁ ନେଇକି ଆମେ ଏଇଟା କରିଛୁ। ଆଗାମୀ ଦିନର ଆମେ ବିଗତ ଦିନର ଛୋଟ ପିଲାଙ୍କୁ ନେଇକି ସ୍ପୋର୍ଟସ୍ କରିଛୁ, ଏ ଯେଉଁ ହାଇସ୍କୁଲ ପିଲାଙ୍କୁ ତା ଦେହରୁ ବଞ୍ଚିତ ଥିଲେ, ଏବେ ହାଇସ୍କୁଲ ପିଲାଙ୍କୁ ନେଇକି ଆମେ ପ୍ରତିବର୍ଷ ଏଇରକମ ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବୁ।
ପ୍ରଥମ ଥର ପାଇଁ ଶ୍ରୀକାନ୍ତ ପଣ୍ଡା ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ 6ଟି ବିଦ୍ୟାଳୟର ପିଲାମାନେ ଭାଗ ନେଇଥିଲେ ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ପିଲାମାନଙ୍କ ଭିତରେ ହାର ଜିତ ଅଛି, କିନ୍ତୁ ଆମ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ଆଜି ଏଠି ଚମ୍ପିଆନ ହେଇଛି।
ଶ୍ରୀକାନ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମରଣରେ ସେଟା ଖୁବ୍ ସୁନ୍ଦର ହେଲା। ସବୁ ପିଲାମାନେ ବହୁ ପରିଶ୍ରମ କରିଥିଲେ। ଆଜି ଯେଉଁମାନେ ୱିନର ହେଲେ, ବାସ୍ତବିକ ସେମାନେ ୱିନର ହେବା ଯୁକ୍ତିଯୁକ୍ତ, କାରଣ ସେମାନେ ବହୁ ପରିଶ୍ରମ କରିଛନ୍ତି। ତାଙ୍କର ଶିକ୍ଷକମାନେ ବହୁ ଶୀଘ୍ର ଆସି 6:30ରୁ ଆସି ପହଞ୍ଚି ସେଭଳି ଯେଉଁଭଳି ପରିଶ୍ରମ କରିଛନ୍ତି, ତାର ରେଜଲ୍ଟ ସେମାନେ ପାଇଛନ୍ତି।
ଯେଉଁମାନେ ପରିଶ୍ରମ ବେଶୀ କରିବେ ସେଇମାନେ ଜିତିବେ। ଆମ ଦ୍ୱାରା ଟିକେ ପରିଶ୍ରମ କମ୍ ହେଇଛି, ସେଥିପାଇଁ ଆମେ ହାରିଛୁ। ଟ୍ରାଏ କରିବୁ ଆର ବର୍ଷ ରହିଲେ ଆଉ ଜିତିବାକୁ।